ଦାମ, ବିଷ୍ଣୁ, ରାଜଶ୍ରୀ ଜଗତସିଂହପୁର ରାଜନୀତିର ତିନି ଚର୍ଚ୍ଚିତ ଚେହେରା। ହେଲେ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନ ବିଗାଡ଼ି ଦେଇଛି ଜିଲ୍ଲା ବିଜେଡିର ସମୀକରଣ। ଦଳର ବିଜୟ ଉତ୍ସବ ଏକାଠି ପାଳିଛନ୍ତି ବିଷ୍ଣୁ ଏବଂ ରାଜଶ୍ରୀ, ଯାହା ଜିଲ୍ଲା ରାଜନୀତିକୁ ଅଧିକ ରୋଚକ କରିଛି। ଆଉ ପଞ୍ଚାୟତ ପରେ ପଟ ପରିବର୍ତ୍ତନକୁ ନେଇ ଢଙ୍ଗରେ କଟାକ୍ଷ କରିଛନ୍ତି ଦାମୋଦର ରାଉତ।
ପଞ୍ଚାୟତ ନିର୍ବାଚନ ପରେ ପଟ୍ଟ ପରିବର୍ତ୍ତନ, ଜଗତସିଂହପୁର ବିଜେଡିରେ ନୂଆ ସମୀକରଣ। ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସଙ୍କ କ୍ୟାମ୍ପରେ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ। ପଞ୍ଚାୟତ ନିର୍ବାଚନରେ ବାଜିମାତ ପରେ ବିଜୟ ଉତ୍ସବ ପାଳିଛି ବିଜୁ ଜନତା ଦଳ। ଆଉ ଆଶ୍ଚର୍ଯ୍ୟଜନକ ଭାବେ ବରିଷ୍ଠ ନେତା ବିଷ୍ଣୁ ଦାସଙ୍କ ସହ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ରାଜଶ୍ରୀ। ବିଧାୟିକାଙ୍କୁ ଖୋଲା ଜିପ୍ରେ ବସି ବିଷ୍ଣୁ ଦାସଙ୍କ ସହ ରାଲି କରୁଥିବାର ଦେଖିବାକୁ ମିଳିଛି। ସଫଳତାର ଶ୍ରେୟ ସୁପ୍ରିମୋଙ୍କୁ ଦେଇଥିବା ବେଳେ ଜିଲ୍ଲା ସଂଗଠନରେ ସବୁକିଛି ଠିକ୍ଠାକ୍ ଚାଲିଥିବା ସୂଚନା ବି ଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ ଆମର ଅକ୍ଳାନ୍ତ ପରିଶ୍ରମ ଏବଂ ବିଜୁ ଜନତା ଦଳ ସଂଗଠିତ ହେଇ ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେଇଭଳି ସଂଗଠନ ଆମର ମଜବୁତ ରହିଛି, ରହିବ ଏବଂ ଏଇଭଳି ବିଜୟ ଯାତ୍ରା ଆମର ଜାରି ରହିବ।
19 ପାଇଁ ଏ ତ ପ୍ରାକ୍ ପ୍ରସ୍ତୁତି ଏବଂ 19ରେ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ କେତୋଟି ଜାଗାରେ ଯେଉଁ ବିଜେପି ଓଡ଼ିଶାରେ ଚାଲି ଆସିଛନ୍ତି, 19ରେ ତାଙ୍କର ମୁଖା ଖୋଲିଯିବ।
ରାଜଶ୍ରୀଙ୍କୁ ନେଇ ଚର୍ଚ୍ଚା ଏଇଥିପାଇଁ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କୁ ଦେଖିବାକୁ ମିଳିଥିଲା ଜିଲ୍ଲା ବିଜେଡିର ଆଉ ଜଣେ ବରିଷ୍ଠ ନେତା ଦାମୋଦର ରାଉତଙ୍କ କ୍ୟାମ୍ପରେ। ବିଷ୍ଣୁ ଦାସଙ୍କ ନାଁ ପଡ଼ିଲେ ନାହିଁ ଡେଉଁଥିବା ଦାମବାବୁଙ୍କ ସ୍ୱରରେ ଅନେକ ଥର ସ୍ୱର ମିଳାଇଛନ୍ତି ରାଜଶ୍ରୀ। ବିଷ୍ଣୁଙ୍କ ବିରୋଧରେ ବୟାନ ବି ଦେଇଛନ୍ତି। ହେଲେ ଏବେ ବିଜେଡିର ବିଜୟ ଉତ୍ସବ ବେଳେ ବିଷ୍ଣୁଙ୍କ ଶିବିରରେ ଯୋଗ ଦେଇଛନ୍ତି। ପଞ୍ଚାୟତ ଭୋଟ ପରେ ପଟ୍ଟ ପରିବର୍ତ୍ତନକୁ କିଛି ଏଇଭଳି ଢଙ୍ଗରେ ତାତ୍ସଲ୍ୟ କରିଛନ୍ତି ଦାମ।
କିଏ କାହା ସାଙ୍ଗରେ ଉତ୍ସବ କରିବ, ମୁଁ କ'ଣ କରିବି? ହଁ, ଯାହାକୁ ଲାଜ ନାହିଁ ମୁଁ ତାଙ୍କୁ ତ ସାହାଯ୍ୟ କରିପାରିବିନି। ଏ ଜିଲ୍ଲା ପରିଷଦ ନିର୍ବାଚନ କ'ଣ ସିଗ୍ନିଫିକାଣ୍ଟ ଅଛି ବୋଲି ଏ ବିଜୟ ଉତ୍ସବ ପାଳନ କରୁଛନ୍ତି? ସିଏ ଯେମିତି ଚୁଲି ଚାଲୁ ନଥିବା ବିଜେପି ବାଲା ଯେମିତି ହେଉଛନ୍ତି, ତାଙ୍କ ସାଙ୍ଗରେ କିଏ ପଞ୍ଚାୟତ କାହିଁ ହେଉଛନ୍ତି?
ପଞ୍ଚାୟତ ନିର୍ବାଚନରେ ବିଜେଡିର ପ୍ରଦର୍ଶନକୁ ନେଇ ଦଳ ଗୋଟାଏ ପଟେ ତ ଦାମ ଆଉ ଗୋଟେ ପଟେ। ଏଭଳି ସ୍ଥିତିରେ ଦାମଙ୍କଠାରୁ ଦୂରତା ରକ୍ଷା କରୁନାହାନ୍ତି ତ ରାଜଶ୍ରୀ। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।